ଅକ୍ଟୋବର 4 ତାରିଖରୁ ଖୋଲିବ ନନ୍ଦନକାନନ। ନନ୍ଦନକାନନ ବୋଟାନିକାଲ ଗାର୍ଡେନ ମଧ୍ୟ ଖୋଲାଯିବ। କରୋନା ପାଇଁ ବନ୍ଦ ଥିଲା ନନ୍ଦନକାନନ। ନନ୍ଦନକାନନ ଉପନିର୍ଦ୍ଦେଶକଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଅକ୍ଟୋବର 4 ତାରିଖରୁ ଖୋଲିବ ନନ୍ଦନକାନନ। ନନ୍ଦନକାନନ ବୋଟାନିକାଲ ଗାର୍ଡେନ ମଧ୍ୟ ଖୋଲାଯିବ। କରୋନା ପାଇଁ ନନ୍ଦନକାନନ ଦୀର୍ଘ ଦିନ ଧରି ବନ୍ଦ ରହିଥିଲା ଏବଂ ବର୍ତ୍ତମାନ ଏହା ଖୋଲିବାକୁ ଯାଉଛି ଅକ୍ଟୋବର 4 ତାରିଖରୁ। ନନ୍ଦନକାନନ ଉପନିର୍ଦ୍ଦେଶକଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସମ୍ପର୍କ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ବେହେରା। ସୌଭାଗ୍ୟ, ଦୀର୍ଘ ଦିନ ଧରି ନନ୍ଦନକାନନ ବନ୍ଦ ରହିଥିଲା ଏବଂ ଅକ୍ଟୋବର 4 ତାରିଖରୁ ଏହା ଖୋଲିବ, ଯାହା ସୂଚନା ରହିଛି।
ନିହାତି ଭାବରେ ଯଦି ଦେଖନ୍ତୁ, ପ୍ରାୟ 6 ମାସ ପରେ ବର୍ତ୍ତମାନ ନନ୍ଦନକାନନ ଖୋଲିବାକୁ ଯାଉଛି ଏବଂ ଅକ୍ଟୋବର 4 ତାରିଖରୁ ନନ୍ଦନକାନନ ଖୋଲିବ ଏବଂ ନନ୍ଦନକାନନ ପାଖକୁ ଲାଗି ରହିଥିବା ଯୋଉ ବଟାନିକାଲ ଗାର୍ଡେନ ରହିଛି, ସେଠାକୁ ମଧ୍ୟ ପର୍ଯ୍ୟଟକ ମାନେ ଯାଆନ୍ତି, ସିଏ ମଧ୍ୟ ଖୋଲିବ। ଯେମିତି ଗତକାଲି ଯେତେବେଳେ ବିଶ୍ୱ ପର୍ଯ୍ୟଟନ ଦିବସ ଥିଲା, ସେହି ଅବସରରେ ମଧ୍ୟ ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ସୂଚନା ଦେଇଥିଲେ ଯେ ଅକ୍ଟୋବର ମାସରୁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଖୋଲିବା ପାଇଁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। ୟା ପୂର୍ବରୁ ଆପଣ ଜାଣିଛନ୍ତି, କୋଣାର୍କ ମଧ୍ୟ ଖୋଲା ସରିଛି, କିନ୍ତୁ ଗୋଟେ କଟକଣା ମଧ୍ୟ ରହିଛି। ତେଣୁ ନନ୍ଦନକାନନ ବର୍ତ୍ତମାନ ଖୋଲିବ। କିନ୍ତୁ ନନ୍ଦନକାନନ ଖୋଲିବା ପାଇଁ ଆପଣ ଜାଣିଛନ୍ତି ଯେ ପ୍ରତିଦିନ 10ରୁ 15 ହଜାର ବା ତାଠାରୁ ଅଧିକ ପର୍ଯ୍ୟଟକ ମାନେ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ କେତେ ସଂଖ୍ୟାରେ ପର୍ଯ୍ୟଟକ ଆସିବେ ଏବଂ ପର୍ଯ୍ୟଟକଙ୍କ ପାଇଁ କେମିତି କଣ ବ୍ୟବସ୍ଥା କରାଯିବ, ତାଙ୍କୁ ଅନଲାଇନ ଯୋଉମାନେ ବୁକିଂ କରାଯିବ, ଏକାବେଳେ 50ରୁ 60 ଲୋକଙ୍କୁ ଛଡାଯିବ ବା ଦର୍ଶକଙ୍କୁ ଛଡାଯିବ ନା କେମିତି ଛଡାଯିବ, ସେ ନେଇ ମଧ୍ୟ ନନ୍ଦନକାନନ କର୍ତ୍ତୃପକ୍ଷ ଚିନ୍ତା କରୁଛନ୍ତି। ଏବଂ ଜାଣିଛନ୍ତି, ଯେତେବେଳେ ଦୁର୍ଗା ପୂଜା ସମୟରେ ପଶ୍ଚିମବଙ୍ଗରୁ ମଧ୍ୟ ବହୁ ସଂଖ୍ୟାରେ ପର୍ଯ୍ୟଟକ ନନ୍ଦନକାନନ ଆସନ୍ତି, ଓଡ଼ିଶାର ମଧ୍ୟ କୋଣ ଅନୁକୋଣରୁ ଆସନ୍ତି ପ୍ରତିବର୍ଷ। କିନ୍ତୁ ଏବର୍ଷର ସ୍ଥିତି ଟିକେ ଭିନ୍ନ ସୁନିତା, କାରଣ ଆପଣ ଜାଣିଛନ୍ତି କୋଭିଡ କଟକଣା ରହିଛି, ଲୋକମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବୁଲାବୁଲି କରିବା ଆରମ୍ଭ କରିନାହାନ୍ତି। ଏହି ସମୟରେ ପର୍ଯ୍ୟଟକ କେତେ ସଂଖ୍ୟାରେ ଆସିବେ ଏବଂ ପର୍ଯ୍ୟଟକଙ୍କ ପାଇଁ କଣ ବ୍ୟବସ୍ଥା କରିହେବ, କେମିତି ସେମାନଙ୍କ ପାଇଁ ଟିକଟର ବ୍ୟବସ୍ଥା ଅନଲାଇନରେ କରିହେବ, ଯଦି ପୂର୍ବରୁ ସେମାନେ କାଟିବେ ଏବଂ କାଟିବା ପରେ କର୍ତ୍ତୃପକ୍ଷ ଜାଣିପାରିବେ ଯେ ରବିବାର ଦିନ ଆଜି ଏତିକି ସଂଖ୍ୟାରେ ପର୍ଯ୍ୟଟକ ଆମ ପାଖକୁ ଆସୁଛନ୍ତି, ତାଙ୍କ ପାଇଁ କେମିତି ବ୍ୟବସ୍ଥା କରାଯିବ। ଏବଂ ବହୁ ଜାଗାରେ ଆପଣ ଦେଖିଛନ୍ତି ନନ୍ଦନକାନନର ଲୁହା ରେଲ ରହିଛି, ସେଠି ନ ଛୁଇଁବା ପାଇଁ ଯୋଉ ପର୍ଯ୍ୟଟକ ମାନେ ଆସିବେ ତାଙ୍କୁ ସାନିଟାଇଜ ପାଇଁ କେମିତି ବ୍ୟବସ୍ଥା କରାଯିବ, ମାସ୍କର ବ୍ୟବସ୍ଥା କଣ ରହିବ, ଏସବୁ କଟକଣା ଭିତରେ ନନ୍ଦନକାନନ ଖୋଲିବ ଅକ୍ଟୋବର 4 ତାରିଖରୁ।
ନିହାତି ଭାବରେ ଯେମିତି ସୌଭାଗ୍ୟ ଆପଣ କହିଲେ, କରୋନା କଟକଣା ଭିତରେ ହିଁ ଖୋଲିବାକୁ ଯାଉଛି। ଯେଭଳି ଭାବେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ବର୍ତ୍ତମାନ ଆଗକୁ ଅକ୍ଟୋବର ମାସରେ ଖୋଲିବାକୁ ସରକାର ଯାଉଛନ୍ତି ଏବଂ ତେଣୁ ନନ୍ଦନକାନନ ମଧ୍ୟ ଅକ୍ଟୋବର 4ରୁ ଖୋଲୁଛି। କିନ୍ତୁ କିଭଳି ଭାବରେ ଅଳ୍ପ ସଂଖ୍ୟାରେ ଏକା ସାଙ୍ଗରେ ଅଳ୍ପ ପର୍ଯ୍ୟଟକ ଭିତରକୁ ଯାଇପାରିବେ ବା ସେମାନଙ୍କ ଭିତରେ ସାମାଜିକ ଦୂରତା ମଧ୍ୟ ରହିବ, ଏସବୁ ଦିଗକୁ ନିହାତି ଭାବରେ ଦୃଷ୍ଟି ଦିଆଯିବ ବୋଲି ଆମେ କହିପାରିବା।
ନିହାତି ଭାବରେ ଦେଖନ୍ତୁ, ସେଇଥିପାଇଁ ବହୁ ସଂଖ୍ୟାରେ ବର୍ତ୍ତମାନ କର୍ମଚାରୀ ଦରକାର, କାରଣ କୋଣାର୍କ ମନ୍ଦିର ଗୋଟିଏ ଲିମିଟେଡ ଜାଗା ରହୁଛି, କିନ୍ତୁ ନନ୍ଦନକାନନ ଏବଂ ବଟନିକାଲ ଗାର୍ଡେନ ଦେଖିବେ ଆପଣ ସେ 50 ଏକରରୁ ଅଧିକ ଜାଗାରେ ସେ ପରିବ୍ୟାପ୍ତ ଅଛି ଏବଂ ବିଭିନ୍ନ ସ୍ଥାନରେ ଲୋକମାନେ ବୁଲିବା ଏବଂ ପିକନିକର ମଜା କରିବା, ଭୋଜିଭାତ କରିବା ସେ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଯେଉଁମାନେ ଆସିବେ, ତେଣୁ କେତେ ସଂଖ୍ୟାରେ ତାଙ୍କୁ ସୁରକ୍ଷା ଯୋଗାଇ ହବ ଏବଂ ଯୋଉ ନିୟମ କଟକଣା ରହିଛି, ସେ କଟକଣା ପାଇଁ କେତେ ପ୍ରକାର ସୁରକ୍ଷା କର୍ମୀ ଅଛନ୍ତି, ନନ୍ଦନକାନନର ସୁରକ୍ଷା କର୍ମୀ ଅଛନ୍ତି ଏବଂ ଥାନାର ସୁରକ୍ଷା କର୍ମୀ ମଧ୍ୟ ନିୟୋଜିତ ହେବେ। ତେଣୁ ଏ ସବୁକୁ ଦେଖିବାକୁ ପଡିବ ଯେ କେତେ ସଂଖ୍ୟାରେ ବର୍ତ୍ତମାନ ପର୍ଯ୍ୟଟକ ଆସିବେ। ଆପଣ ଜାଣିଛନ୍ତି ବହୁ ସଂଖ୍ୟାରେ ନ ଆସି ପାରନ୍ତି, କିନ୍ତୁ ଦୁର୍ଗା ପୂଜା ଅବସରରେ ଅକ୍ଟୋବର ମାସରେ ଯେତେବେଳେ 22 ପରଠାରୁ ଦୁର୍ଗା ପୂଜା ରହୁଛି ଏବଂ ବର୍ତ୍ତମାନ ମଧ୍ୟ ରାଜ୍ୟର ସମସ୍ତ ସ୍କୁଲ ଛୁଟି ରହିଛି ଏବଂ ଦୁର୍ଗା ପୂଜା ଖୋଲିବ, ହୁଏତ କିଛି ଲୋକ ବା
ନିହାତି ଯେମିତି ଆପଣ ସୌଭାଗ୍ୟ କହିଲେ, ଅଧିକ ସଂଖ୍ୟାରେ ପର୍ଯ୍ୟଟକ ଆସି ନ ପାରନ୍ତି, କିନ୍ତୁ ଯେତିକି ବି ପର୍ଯ୍ୟଟକ ଆସିବେ ସେମାନଙ୍କ ପାଇଁ କିଭଳି ବ୍ୟବସ୍ଥା ରହିବ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୌଭାଗ୍ୟ ବେହେରା ଆମ ପ୍ରତିନିଧି ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ। ଅକ୍ଟୋବର 4ରୁ ନନ୍ଦନକାନନ ଖୋଲିବାକୁ ଯାଉଛି, ନନ୍ଦନକାନନ ବୋଟାନିକାଲ ଗାର୍ଡେନ ମଧ୍ୟ ଖୋଲିବ। ନନ୍ଦନକାନନ ଉପନିର୍ଦ୍ଦେଶକଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି।